ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଜାଣିଛନ୍ତି ଯେ ପାକିସ୍ତାନ ଏବଂ ବାଂଲାଦେଶ ସହିତ ସମ୍ପର୍କ କେଉଁଠି ନା କେଉଁଠି ଭାରତର ତିକ୍ତତା ହେବାରେ ଲାଗିଛି। ଆଉ ଯେଉଁ ତିକ୍ତତା ହେବାର ଫାଇଦା ଚାଇନା ବାର ବାର ଉଠେଇ ଚାଲିଛି। ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ନ୍ୟୁଜ୍ ଆସୁଛି, ଚତୁଃପାର୍ଶ୍ୱକୁ, ଭାରତର ଚତୁଃପାର୍ଶ୍ୱକୁ ଘେରିବାରେ ଲାଗିଛି। ଇକୋନୋମିକ କରିଡର କୁହନ୍ତୁ କିମ୍ବା ପୋର୍ଟ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ, ଏହା ମାଧ୍ୟମରେ ଜମି ଅଧିଗ୍ରହଣ ମାଧ୍ୟମରେ ଚାଇନା ଭାରତର ଚତୁଃପାର୍ଶ୍ୱକୁ ଘେରିବା ପାଇଁ ଯାଉଛି। ଆଉ ଯାହାର ପ୍ରମୁଖ ଅସ୍ତ୍ର ହେଉଛନ୍ତି ୱେଷ୍ଟ ପାକିସ୍ତାନ, ଯାହାକୁ ଆମେ ପାକିସ୍ତାନ କହୁଛେ, ଇଷ୍ଟ ପାକିସ୍ତାନ, ଯାହାକୁ ଆମେ ବାଂଲାଦେଶ କହୁଛେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁଠି ଆମେ ଦେଖିବା, ଚାଇନା ଏଭଳି କିଛି କରିବା ପାଇଁ ଯାଉଛି, ଯେଉଁ ଘଟଣା ଆପଣମାନେ ଜାଣିଥିବେ, ବାଂଲାଦେଶର ଯୋଉ ପିଏମ୍, ନୂତନ ପିଏମ୍ ଭାବେ ତାରିକ ରେହମାନ, ଯିଏକି ପ୍ରଥମେ ଯଦି ଆମେ କହିବା ବହୁତ କିଛି ରାଷ୍ଟ୍ର ରହିଛନ୍ତି ଭାରତକୁ ଏକ ଯୋଉ ନେଇବରିଂ କଣ୍ଟ୍ରି ଭାବେ ନେପାଳ, ଭୁଟାନ, ଶ୍ରୀଲଙ୍କା, ଏମାନେ ଭାରତରୁ ତାଙ୍କର ଭ୍ରମଣ ଷ୍ଟାର୍ଟ କରନ୍ତି, ନାଇଁ ତ କିଏ ଚାଇନାରୁ ତାଙ୍କର ଷ୍ଟାର୍ଟ କରିଥାଏ। କିନ୍ତୁ ତାରିକ ରେହମାନ ପ୍ରଥମେ ମାଲେସିଆ, ଦେନ୍ ଚାଇନାରେ ପହଞ୍ଚିବା, ଏହା ଦର୍ଶାଉଛି ସେ ନିଜକୁ ଏକ ବଡ଼ ଶକ୍ତି ବୋଧ ହୁଏ ଭାବିଦେଲେଣି, ଯେଉଁଥିପାଇଁ କିଛି ଡିପ୍ଲୋମାଟିକ ଆଉ କିଛି ଜିଓ ପଲିଟିକ୍ସକୁ ଯାହାକି ଏକ ଅଲଗା ଢଙ୍ଗରେ ଦର୍ଶାଇବା ପାଇଁ ଚାହୁଁଛନ୍ତି। ତ ଆଖରି ସେ ଚାଇନାରେ ପହଞ୍ଚିଥିଲେ ଏବଂ ଯେଉଁଠି ଚାଇନାର ରାଷ୍ଟ୍ରପତି ଏବଂ ତାଙ୍କ ସହିତ 18 ନମ୍ବର ପଏଣ୍ଟ ସହିତ 18ଟି ପଏଣ୍ଟ ବିଶିଷ୍ଟ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଉ ସେଇ ଚୁକ୍ତି ସ୍ୱାକ୍ଷରିତ ହେବା ଭିତରେ ସବୁଠାରୁ ବଡ଼ ଚୁକ୍ତି ଥିଲା, ଯାହା ଭାରତ ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ, ତାହା ହେଉଛି ଯେ କୌଣସି ବାହ୍ୟ ଶକ୍ତି, ବାହ୍ୟ ଶକ୍ତି ମାନେ ଏଠି ବାଂଲାଦେଶର କୁହାଯାଇପାରିବ ଇଣ୍ଡିଆ ବୋଲି, ଯଦି କୌଣସି ପରିସ୍ଥିତିରେ ବାଂଲାଦେଶକୁ ଆଟାକ୍ କରେ ବା କୌଣସି ଆକ୍ଷେପ କରେ, ତାହେଲେ ଏହା ପାଇଁ ଚାଇନା ବାଂଲାଦେଶକୁ ସାହାଯ୍ୟ କରିବ। ଇଏ ସବୁଠାରୁ ବଡ଼ ଚୁକ୍ତି ଥିଲା। ତେବେ ଏଇ ଚୁକ୍ତି ପଛରେ କଣ ରହିଛି ଘଟଣା ଆଉ କେଉଁ କେଉଁ ପାର୍ଟ ଯାହାକି ଚାଇନା ଅଧିଗ୍ରହଣ କରୁଛି ବାଂଲାଦେଶରୁ, ଯୋଉଥିପାଇଁ ଭାରତ ପାଇଁ ଏହା କଣ ଅସୁବିଧା ହେବା ପାଇଁ ଯାଉଛି, ଏସବୁ ବିଷୟରେ ଆମେ ଆଜି ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, ପାୱାର୍ଡ ବାय ବେଦାଙ୍ଗ ଟେକ୍ନୋଲୋଜି। ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଏଇ ଯୋଉ ପଏଣ୍ଟ ମୁଁ ଆପଣଙ୍କୁ କହିଲି ଯେ ଚାଇନା ସହିତ ବାଂଲାଦେଶର ବନ୍ଧୁତ୍ୱ ବଢିଛି, ଚାଇନା କୌଣସି ପରିସ୍ଥିତିରେ ବାଂଲାଦେଶ ସହିତ ଛିଡା ହେବ ବୋଲି ଏଭଳି ଯୋଉ ଏକ ଟିପ୍ପଣୀ ରଖିଛି ବା କଥା ଦେଇଛି, ଏହା କେଉଁଠୁ ଆରମ୍ଭ ହୁଏ ନା, ଯେଉଁଠି ଆପଣମାନେ ପ୍ରିଭିୟସ ସମୟରେ ମୁଁ ଆପଣଙ୍କୁ କହିଥିଲି ଇଣ୍ଡସ୍ ଜଳ ବିବାଦକୁ ନେଇ, ଯେଉଁଠି ବିଶ୍ୱ ସମୁଦାୟ ଆଗରେ ରଖିବା ପାଇଁ ଚାହୁଁଛି ପାକିସ୍ତାନ ଯେ ଭାରତ ଅଗେନଷ୍ଟରେ ଯୋଉ ଭାରତ ଏଭଳି ଏକ କିଛି ମତବ୍ୟକ୍ତ କରିଛି ସିନ୍ଧୁ ନଦୀକୁ ନେଇ, ଯୋଉଟା କି ଆପଣଙ୍କର ଅପରେସନ ସିନ୍ଦୁର ସମୟରେ, ତ ତାକୁ ନେଇ ଯାହାକି ବିଶ୍ୱ ସମୁଦାୟ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଥ୍ରେଟନିଂ ମଧ୍ୟ ଦେବାରେ ଲାଗିଛି, ଯୋଉଠି ଏକ ଧନ୍ୟବାଦର ବାର୍ତ୍ତା ତାକୁ ମିଳିଗଲା, ଯୋଉଠି ଇରାନ ୟୁଏସ୍ ଡିଲ୍ ଭିତରେ। ତେବେ ଏବେ ଆଉ ଗୋଟିଏ ନଦୀ ସାମ୍ନାକୁ ଆସୁଛି, ଯୋଉଟା କି ଚାଇନା ଆଉ ବାଂଲାଦେଶ, ଯୋଉଟା କି ଆପଣଙ୍କର ତିସ୍ତା ନଦୀ, ଯାହା ବ୍ରହ୍ମପୁତ୍ରର ଏକ ଟ୍ରିବ୍ୟୁଟାରିଜ ବୋଲି କହିବା, ଯାହା ସିକିମରୁ ବାହାରି ସିଲିଗୁଡି କରିଡର ହୋଇ ପ୍ରବାହିତ ହେଉଛି ଚିକେନ ନେକ୍ ଦେଇ। ଆଉ ଯେଉଁ ଚିକେନ ନେକ୍ ବିବାଦ ଆଜି ନୁହେଁ, ଏହା ବାଂଲାଦେଶ ଏବଂ ଇଣ୍ଡିଆର ଏକ ପୁରାତନ ବିବାଦ ରହିଛି। ବଟ୍ ଏଇ ତିସ୍ତା ରିଭରରେ ଯେତେବେଳେ ଭାରତ ଦେଇ, ୱେଷ୍ଟବେଙ୍ଗଲ ଦେଇ ଯେତେବେଳେ ପ୍ରବାହିତ ହେଉଥିଲା, ଯାହା ପାଇଁ କି କୌଣସି ପ୍ରୋଜେକ୍ଟ ବନେଇବା ହେଉ, କେତେ ବାଂଲାଦେଶ ଏହାକୁ ୟୁଜ କରିବ, ଯାହାକୁ ଏକ ମୁଖ୍ୟ ରିଭର ଭାବରେ ବାଂଲାଦେଶ ବ୍ୟବହାର କରେ ଇରିଗେସନ ପାଇଁକି, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ପୂର୍ବବର୍ତ୍ତୀ ରାଷ୍ଟ୍ରପତି ଭାବରେ ଶେଖ ହସିନା ଯାହାକି ଭାରତକୁ ଦାୟିତ୍ୱ ଦେଇଥିଲେ, ଆଉ ଯେଉଁଠି ସମ୍ପର୍କ ଗୋଟେ ପ୍ରକାର ଭଲ ଥିଲା। କିନ୍ତୁ ଯେଉଁଠି ଆଜି ଯେଉଁ ପ୍ରୋଜେକ୍ଟ ବା ଆଜି ଯେଉଁ ଡିଲ୍ ସାଇନ୍ ହଉଛି, ଯୋଉଠି ଆପଣ ଦେଖିପାରୁଥିବେ, ଇଏ ହଉଛି ଆପଣଙ୍କର ଏଇ ତିସ୍ତା ରିଭର। ଏଇ ଯୋଉ ତିସ୍ତା ରିଭର ରହିଛି, ଇଏ ରହିଛି ଆପଣଙ୍କର ଭୁଟାନ, ଇଏ ରହିଛି ନେପାଳ। ଏଇ ସିକିମରୁ ବାହାରିକି ଆସୁଛି, ଯେମିତିକି ଆପଣଙ୍କର ବାଂଲାଦେଶ, ଯୋଉଟା କି ଆପଣଙ୍କର ଚିକେନ ନେକ୍ ରହିଛି ଏଇ ଜାଗାରେ। ତ ଯେଉଁଠି ଏଇ ଯୋଉ ରିଜନ ରହିଛି, ଚିକେନ ନେକ୍ ଯୋଉ ରିଜନ ରହିଛି ବାଂଲାଦେଶର, ପୁରା ବର୍ଡରରେ ମାତ୍ର 100 କିଲୋମିଟର ଫ୍ରମ ୱେଷ୍ଟ ବେଙ୍ଗଲ କହିପାରିବେ, 100 କିଲୋମିଟର ଦୂର ୱେଷ୍ଟ ବେଙ୍ଗଲ ଠାରୁ ଯାହାକି ପ୍ରୋଜେକ୍ଟ ଆରମ୍ଭ କରିବାକୁ ଏକ ପରାମର୍ଶ ରଖିଛି ବାଂଲାଦେଶ। କାହା ପାଇଁ ନା ଚାଇନା ପାଇଁ। ତାମାନେ ଚାଇନାକୁ ଦିଆଯିବ ଜମି, ଯାହାକି ବାଂଲାଦେଶରୁ ମାତ୍ର 100 କିଲୋମିଟର ଦୂରରେ। ସିଏ ହିଁ ପ୍ରୋଜେକ୍ଟ ଷ୍ଟାର୍ଟ କରିବ ତିସ୍ତା ନଦୀ ଉପରେ, ଯେଉଁଠି କୋଉଠି ନା କୋଉଠି ଆମେ କହିପାରିବା ପରବର୍ତ୍ତୀ ସମୟରେ ଚାଇନା ବର୍ଡରକୁ ଏତେ କ୍ଲୋଜ ହେଉଛି ଇଣ୍ଡିଆର, ଯାହା ପରବର୍ତ୍ତୀ ସମୟରେ ଇଣ୍ଡିଆ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବା ପାଇଁ ଯାଉଛି, ବୋଥ ଇକୋନୋମିକାଲି ଆଣ୍ଡ ଡିଫେନ୍ସ ଆକାରରେ ଦେଖିବାକୁ ଗଲେ। ଇଏ ହଉଛି ପ୍ରଥମ। ସେକେଣ୍ଡ ଯଦି ଆପଣ ଦେଖିବେ, ଏ ଜଳ ବିବାଦ, ଏଇ ଯୋଉ ଜଳ କଥା, ଯୋଉ ତିସ୍ତା ରିଭର କଥା କହିବି, ଇଏ ବହୁତ ପୁରୁଣା ଯୋଉଟା କି ଆପଣଙ୍କର ଡିଲ୍ ଥିଲା, ଆପଣ କହିପାରିବେ 1983ରେ, ଯେଉଁଠି ଇଣ୍ଡିଆ 39%, ବାଂଲାଦେଶ 36% ଆଉ 25% ଯାହାକି ବାଣ୍ଟ ହୋଇନଥିଲା, ଯିଏ ୟୁଜ କରିପାରିବ। ପରବର୍ତ୍ତୀ ସମୟରେ ଏଇ ଡିଲ୍କୁ ଯାହାକି ମମତା ବାନାର୍ଜୀ ଅପୋଜ କରିଥିଲେ, ଯେହେତୁ ବାଂଲାଦେଶ ହେଇକି ଯାଉଛି, ତାଙ୍କର ହସ୍ତକ୍ଷେପ ରହିବନି, ତ ସେଥିପାଇଁ କି ଏହାକୁ ଷ୍ଟେ କରିଦିଆଯାଇଥିଲା। ତେବେ ଯଦି ଦେଖାଯାଏ କି ଏହା ଇଣ୍ଡିଆ ଉପରେ ହିଁ ଦାୟିତ୍ୱ ଦିଆଯାଇଥିଲା, ଯେହେତୁ ଶେଖ ହସିନାଙ୍କ ସହିତ ଇଣ୍ଡିଆର ଭଲ ସମ୍ପର୍କ ଥିଲା। କିନ୍ତୁ ଆଜି ଯେତେବେଳେ ଶେଖ ହସିନାଙ୍କ ସରକାର ନାହିଁ ଆଉ ତାରିକ ରେହମାନ ଡିଲ୍ କରୁଛନ୍ତି ଚାଇନା ସହିତ, ତେବେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କେଉଁଭଳି ଭାବରେ ଚାଇନାକୁ ଅତି କ୍ଲୋଜ ଆଣିବାର ଅଛି ଭାରତ ପାଖକୁ, ଏଭଳି କରିଡର ବନେଇବାର ଅଛି। ତ ଇଏ ହେଉଛି ପ୍ରଥମ ଷ୍ଟେପ, ଯାହାକି ତିସ୍ତା ନଦୀ ଆଳରେ। ସେକେଣ୍ଡ ରହିଛି କଣ ଆପଣଙ୍କର ନା ଯାହାକି ଆପଣଙ୍କର ମୋଙ୍ଗଲା ଯୋଉ ପୋର୍ଟ ରହିଛି, ଇଏ ମୋଙ୍ଗଲା ପୋର୍ଟ, ଇଏ ବର୍ତ୍ତମାନ ଯୋଉ ମୋଙ୍ଗଲା ପୋର୍ଟ ରହିଛି, ଆପଣ ଦେଖିପାରୁଥିବେ, ଇଏ ଇଣ୍ଡିଆନ ଟେରିଟୋରି ଠାରୁ ମାତ୍ର 80 କିଲୋମିଟର ଦୂରରେ ରହିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ମୋଙ୍ଗଲା ପୋର୍ଟ, ଯାହାକି କୋଲକାତାରୁ 80 କିଲୋମିଟର କହିଲେ ବା 100 କିଲୋମିଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ବର୍ଡରରୁ 80 କିଲୋମିଟର। ତେବେ ଇଏ ମଧ୍ୟ ସେଇ ଶେଖ ହସିନାଙ୍କ ସମୟରେ ଯାହାକି ହୀରାନନ୍ଦାନୀ ଗ୍ରୁପକୁ ଦିଆଯାଇଥିଲା ଇଣ୍ଡିଆର, ଏହାକୁ ଡେଭଲପ କରିବା ପାଇଁ। ଆଉ ହଠାତ୍ 2024 ଯେତେବେଳେ ଶେଖ ହସିନାଙ୍କ ସରକାର ଚେଞ୍ଜ ହେଇଯାଉଛି, ଏହା ଭାରତ ହାତକୁ ଆଉ ଆସୁନାହିଁ। ତ ଏହି ପରିପ୍ରେକ୍ଷୀରେ ଆଜି ଆଉ ଏକ ଡିଲ୍ ସ୍ୱାକ୍ଷରିତ ହେଉଛି, ଯାହାକି ବାଂଲାଦେଶ ଚାଇନା ସହିତ, ଯେ ଏଇ ମୋଙ୍ଗଲା ପୋର୍ଟ ଯୋଉ ରହିଛି, ଏଇ ମୋଙ୍ଗଲା ପୋର୍ଟକୁ ବିଶେଷ ଭାବରେ ଡେଭଲପ କରିବ କିଏ ନା ଆପଣଙ୍କର ଚାଇନା, ଯାହା କୋଲକାତା ସିଲିଗୁଡ଼ି କରିଡରରୁ ବହୁତ କ୍ଲୋଜ ହେଇକି ରହିଛି। ଆଉ ଚାବାହାର ପୋର୍ଟ ମଧ୍ୟ ଯାହାକି ଅଲରେଡି ପଳେଇ ଯାଇଛି ଇଣ୍ଡିଆ ହାତରୁ କହିଲେ ୟୁଏସ୍ ପ୍ରେସର ପାଇଁକି ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଦୁଇଟି ରିଜନକୁ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଇଏ ହଉଛି ମୋଙ୍ଗଲା ପୋର୍ଟ, ଇଏ ହଉଛି ଆପଣଙ୍କର ଚିକେନ ନେକରେ ଏଇଠି ଜାଗା ଦିଆଯିବ, ଯାହାକି କଣ ତିସ୍ତା ନଦୀର ପ୍ରୋଜେକ୍ଟ ପାଇଁ। ତାମାନେ ଗୋଟିଏ ନର୍ଥରେ, ଗୋଟିଏ ସାଉଥରେ ଯୋଉ ପ୍ରୋଜେକ୍ଟ ଚାଇନା ଡେଭଲପ କରିବା ପାଇଁ ଯାଉଛି, ଯାହା ଦୁଇଟି ଯାକ 80ରୁ 100 କିଲୋମିଟର ଡିଷ୍ଟାନ୍ସ ଇଣ୍ଡିଆ ଟେରିଟୋରି ପାଖରୁ। ତାମାନେ ଏହା ଗୋଟେ ପ୍ରକାର କହିପାରିବା, ଯୋଉ ଇଷ୍ଟ ପାର୍ଟ ରହିଛି ଇଣ୍ଡିଆର, ଏହାକୁ ଚାଇନା ଘେରିବାକୁ ଯାଉଛି ଆଉ ଇକୋନୋମିକ କରିଡର ବନେଇବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ଏଇ ଜାଗାରେ ସେ ଆର୍ମି ବା ଡିଫେନ୍ସ ଡିଭିଜନ ମଧ୍ୟ ଷ୍ଟାର୍ଟ କରିବାର ସମ୍ଭାବନା କ୍ରିଏଟ କରୁଛି। ଆଉ ସେପଟରେ ପାକିସ୍ତାନ ମଧ୍ୟ ଚାଇନାର ସପୋର୍ଟରେ ରହିଛି, ଆଉ ତିବ୍ବତ ସେପଟରେ ତ ଆପଣଙ୍କର ଅଲରେଡି ଚାଇନା ରହିଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଇଏ ଚାଇନାର ଏକ ସାଜିଶ ରହିଛି ଯେ ଇଣ୍ଡିଆକୁ କେଉଁଭଳି ଭାବରେ ଚାରିପଟରୁ ବ୍ଲକ୍ କରାଯାଇପାରିବ। ଆଉ ପରବର୍ତ୍ତୀ ହିସାବରେ ଆପଣ ଯଦି ଜାଣିଥିବେ, ଯୋଉ ଇଣ୍ଡୋ ମିଆଁମାର ବର୍ଡରରେ ଯୋଉ ଆପଣଙ୍କର ଚିତାଗଙ୍ଗ ପୋର୍ଟ ରହିଛି, ଏହାକୁ ମଧ୍ୟ ସେ ଚାଇନା ହିଁ ଡେଭଲପ କରୁଛି।
ମାନେ ମିଆଁମାର ବର୍ଡର ସହିତ ମଧ୍ୟ ଚାଇନା ରହିଛି, ବାଂଲାଦେଶ ବର୍ଡର ସହିତ ମଧ୍ୟ ଚାଇନା ରହିଛି, ପାକିସ୍ତାନ ସହିତ ମଧ୍ୟ ବର୍ଡରରେ ମଧ୍ୟ ଚାଇନା ରହିଛି। ତେଣୁ ଇଣ୍ଡିଆକୁ ଚତୁଃପାର୍ଶ୍ୱକୁ ଘେରିବାର ଇଏ ଏକ ପ୍ଲାନ୍ କହିଲେ ଅତ୍ୟୁକ୍ତି ହେବନି। ଯଦି ସମ୍ପୂର୍ଣ୍ଣ ଚାଇନାର ପୋର୍ଟ ବା ଚାଇନାର ପ୍ରୋଜେକ୍ଟକୁ ଦେଖିବାକୁ ଯିବା, ଇଏ ସବୁ ଗୁଡ଼ିକ ହଉଛି ଚାଇନାର। ତ କେଉଁଭଳି ଭାବରେ ଭାରତକୁ ସେ ଘେରିକି ରଖିଛି, ଯଦି ଆହୁରି ମଧ୍ୟ ଯଦି ସେ ଏଠି ଆପଣଙ୍କର ଚିକେନ ନେକ୍ ହେଲା, ଏ ରିଜନରେ ଯଦି ବି ଆହୁରି କ୍ରିଏଟ କରୁଛି, ଭାରତକୁ କେତିକି କ୍ଲୋଜ ହେଇଯିବ ଚାଇନା, ଆପଣ ଇମାଜିନ କରିପାରୁଥିବେ। ତେବେ ଚାଇନା ଯଦି ବା ଇଣ୍ଡିଆ ସହିତ ଡାଇରେକ୍ଟ କିଛି ଶତ୍ରୁତା କରୁନାହିଁ, କିନ୍ତୁ କୌଣସି ନା କୌଣସି ଦେଶକୁ ଅସ୍ତ୍ର କରି ଏଭଳି ନଜଦିକ ହେଉଛି, ଯାହାକି ପରବର୍ତ୍ତୀ ସମୟରେ ଏହା ଇଣ୍ଡିଆ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ତେବେ ଯଦି ଇଣ୍ଡିଆ ଏହାକୁ ଦେଖୁଛି, ବଟ୍ ଇଣ୍ଡିଆ ସବୁବେଳେ ବିଶ୍ୱାସ କରିଥାଏ ଯେ କେଉଁଭଳି ଭାବରେ ଏହାକୁ ସଲ୍ଭ କରିବା ପ୍ରୋସେସରେ, ଯାହା ଆପଣମାନେ ଜାଣିଥିବେ, ଶେଖ ହସିନାଙ୍କ ସମୟରେ 100ତମ ଆମେଣ୍ଡମେଣ୍ଟରେ ଯୋଉ ବେରୁବାରୀ କେସ୍ ଥିଲା, ତାକୁ ମଧ୍ୟ ସଲ୍ଭ କରିଦିଆଯାଇଥିଲା 100ତମ ଆମେଣ୍ଡମେଣ୍ଟରେ। ଚତୁଃପାର୍ଶ୍ୱ ସହିତ ସମ୍ପର୍କ ରଖିବା ପାଇଁକି ହିଁ ଭାରତ ସବୁବେଳେ ଚେଷ୍ଟା କରିଥାଏ। ତ ସେଥିପାଇଁ ଦିନେଶ ତ୍ରିବେଦୀଙ୍କୁ ଯାହାକି ମାନେ ରାଷ୍ଟ୍ରଦୂତ ଭାବରେ ଇଣ୍ଡିଆ ଆପଏଣ୍ଟ କରୁଛି, ଆଉ ମାତ୍ର 2 ଦିନ ଭିତରେ ଜଏନ୍ କଲା ଭିତରେ ଯୋଉ 2 ବର୍ଷ ହେଲା ପଡିକି ରହିଥିବା ଯୋଉ ଭିସା, ଟୁରିଜିମ ଭିସା, ତାକୁ ଯାହାକି କଣ କରୁଛନ୍ତି ନା ଇଏ ପାସ୍ କରି ଦଉଛନ୍ତି। ଜୁନ 28ରୁ ଏହା ଷ୍ଟାର୍ଟ ହେଇଯାଉଛି, ଯାହାକି ଟୁରିଜିମ ଭିସା ପାଇଁକି ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଗୋଟେ ସମ୍ପର୍କ ଷ୍ଟାର୍ଟ ହେବା ପାଇଁ ଯାଉଛି। ତେବେ ଇଏ ଜଷ୍ଟ ଷ୍ଟାର୍ଟ ହେଇଛି। ତେଣୁ ପରବର୍ତ୍ତୀ ସମୟରେ ଏହାକୁ କିଭଳି ଭାବରେ ବାଂଲାଦେଶ ଆକ୍ସେପ୍ଟ କରୁଛି ଏବଂ ବାଂଲାଦେଶ ଇଣ୍ଡିଆ ଭିତରେ କଣ ରଣନୀତି ପ୍ରସ୍ତୁତ ହେଉଛି, ଆଉ ଏହାକୁ ଚାଇନା କେଉଁ ପଏଣ୍ଟରେ ନଉଛି, ଆଉ ଇଣ୍ଡିଆର ନେକ୍ସଟ ଷ୍ଟେପ ମଧ୍ୟ କଣ ହଉଛି ଚାଇନାକୁ ଅପୋଜ କରିବା ପାଇଁ, ଏହା ଦେଖିବାର ବିଷୟବସ୍ତୁ। କିନ୍ତୁ ଫାଇନାଲି ଆମେ ଏତିକି ରେଜଲ୍ଟ ତ ଜାଣୁଛେ ଯେ ଚାଇନା ପାକିସ୍ତାନ, ବାଂଲାଦେଶ ଏସବୁ କଣ୍ଟ୍ରିକୁ ଅସ୍ତ୍ର କରି ଭାରତ ଉପରେ ଏକ ଦବଦବା ବନେଇବା ପାଇଁ ଚାହୁଁଛି ଏବଂ ଭାରତକୁ ନିରସ୍ତ୍ର କରିବା ପାଇଁ ଚାହୁଁଛି। ଆଉ ଭାରତର ଯୋଉ ଇକୋନୋମିକ ଡେଭଲପମେଣ୍ଟ ରହିଛି, ଯୋଉ ଡିଫେନ୍ସ ଡେଭଲପମେଣ୍ଟ ରହିଛି, ତାକୁ କୋଉଠି ନା କୋଉଠି ବିମୁଖଗାମୀ କରିବା ପାଇଁ ଚାହୁଁଛି। ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ଉପରେ ଛାଡୁଛି, ଏହା ଉପରେ ଆପଣ କଣ ମତ ରଖୁଛନ୍ତି ଯେ ଚାଇନାକୁ କିଭଳି ଅପୋଜ କରାଯାଇପାରିବ, କଣ ନୀତି ଆପଣେଇବା ଦ୍ୱାରା ଭାରତ ଏଠି ସକ୍ସେସ ରହିପାରିବ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। Thank you, thank you so much.